ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାକ୍ ସ୍ୱାଧୀନତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଣେ ମନ୍ତ୍ରୀଙ୍କ ବୟାନକୁ ନେଇ ପୁରା ସରକାରକୁ କରାଯାଇ ପାରିବ ନାହିଁ ଦାୟୀ। ମନ୍ତ୍ରୀ, ସାଂସଦ ଓ ବିଧାୟକ ନିଜ ବୟାନ ପାଇଁ ନିଜେ ଦାୟୀ। ଅସୁରକ୍ଷିତ ରାଜଧାନୀ, ମହିଳା ଏସ୍ଆଇଙ୍କୁ ମାରିବାକୁ କାରରେ ଗୋଡ଼ାଇଲେ ଦୁର୍ବୃତ୍ତ, ସାଧାରଣ ଲୋକଙ୍କ ଭିତରେ ଭୟ। ଷଷ୍ଠ ଦିନରେ ପହଞ୍ଚିଛି ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ। ଚାରିଜଣିଆ ଟିମ୍ ଆସି ରାୟଗଡ଼ା ଥାନାରେ କଲେ ଅଧିକ ଯାଞ୍ଚ। ଚିଲିକାରେ ହେଲା ପକ୍ଷୀ ଗଣନା। 5ଟି ରେଞ୍ଜରୁ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା। ପୁଣି ବଢ଼ିବ ଶୀତ, ଥରିବ ଓଡ଼ିଶା। ଶୁକ୍ରବାର ବେଳକୁ 3ରୁ 5 ଡିଗ୍ରୀ ତଳକୁ ଖସିପାରେ ପାରଦ। ଘନ କୁହୁଡ଼ି ପାଇଁ ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ। ବାକ୍ ସ୍ୱାଧୀନତାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଜଣେ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ସରକାରଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ସେହିଭଳି ସରକାରୀ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କ ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ଅତିରିକ୍ତ କଟକଣା ଲଗାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ମନ୍ତ୍ରୀ, ସାଂସଦ ଓ ବିଧାୟକ ସେମାନଙ୍କ ବୟାନ ପାଇଁ ସେମାନେ ନିଜେ ଦାୟୀ। ଏଥିପାଇଁ ସମ୍ବିଧାନର ଧାରା 19(2)ରେ ପୂର୍ବରୁ ଏହି ସ୍ୱାଧୀନତା ଉପରେ କିଛି ଅଙ୍କୁଶ ରହିଛି। ଏହି ଧାରା ବାହାରେ ସେମାନଙ୍କ ଉପରେ କୌଣସି ଅତିରିକ୍ତ କଟକଣା ଲଗାଯାଇ ପାରିବ ନାହିଁ, ଖଣ୍ଡପୀଠ ରାୟରେ କହିଛନ୍ତି। ଆସନ୍ତା 13 ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ତେବେ ଏହି ଅବସରରେ ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାରେ ପହଞ୍ଚୁଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 2018 ବିଶ୍ୱକପ୍ର ରୌପ୍ୟ ବିଜେତା ନେଦରଲ୍ୟାଣ୍ଡ ଟିମ୍। ନେଦରଲ୍ୟାଣ୍ଡ ଟିମ୍ ତିନିଥର ବିଶ୍ୱ ବିଜେତା ହୋଇଥିବା ବେଳେ 6 ଥର ଫାଇନାଲ ଖେଳିଛି ଏହି ଟିମ୍। ତେଣୁ ଏଥର କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ଗ୍ରୁପ୍ ସିରେ ରହିଛି ନେଦରଲ୍ୟାଣ୍ଡ ଏବଂ ଏହା ସହିତ ନ୍ୟୁଜିଲ୍ୟାଣ୍ଡ, ଚିଲି ଆଉ ମାଲେସିଆ ମଧ୍ୟ ରହିଛି। ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ଅସୁରକ୍ଷିତ ହେବାକୁ ଲାଗିଛି। ସାଧାରଣ ଲୋକେ ନୁହେଁ, ଏବେ ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି କିଛି ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। ଜଣେ ମହିଳା ଏସ୍ଆଇଙ୍କୁ ଖଣ୍ଡା ଧରି କିଛି ଦୁର୍ବୃତ୍ତ ଗୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ମହିଳା ଥାନାରେ ଏସ୍ଆଇ ଶୁଭଶ୍ରୀ ନାୟକଙ୍କ ସହ ଘଟିଛି ଏହି ଘଟଣା। ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇ ହାଣିବାକୁ ଚେଷ୍ଟା କରିଥିଲେ। ଏମିତିକି ପୋଲିସ ରିଜର୍ଭ ବାରେକ୍ ଭିତରେ ପଶି ଆତଙ୍କ ଖେଳାଇବାକୁ ମଧ୍ୟ ପଛାଇଲେ ନାହିଁ। ସାଇନ୍ସ ପାର୍କରୁ ରିଜର୍ଭ ବାରକ ଯାଏଁ ଗୋଟିଏ ଇନୋଭା ଗାଡ଼ିରେ ମହିଳା ଏସ୍ଆଇଙ୍କୁ ଗୋଡ଼ାଇଥିଲେ। ଏନେଇ ଶହୀଦନଗର ଥାନାରେ ଏତଲା ଦେଲେ ମହିଳା ଏସ୍ଆଇ। କେସ୍ ନମ୍ବର 3/23ରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସିସିଟିଭି ଚେକ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଛି। ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଏଥିପାଇଁ ତାଙ୍କୁ ଆଜି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା କୁହାଯାଉଥିବା ବେଳେ ଅଧିକ କିଛି ଜଣାପଡ଼ିନାହିଁ। କହି ରଖୁଛୁ କି ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ ସୋନିଆ ଗାନ୍ଧୀ ପୀଡ଼ିତ ଅଛନ୍ତି। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ପରେ ଆଜି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମାଙ୍କ ଦେହ ଅସୁସ୍ଥତା ଖବର ପାଇ ଭାରତ ଯୋଡ଼ ଯାତ୍ରା ଛାଡ଼ି ହସ୍ପିଟାଲ ଆସିଛନ୍ତି ରାହୁଲ ଗାନ୍ଧୀ। ଷଷ୍ଠ ଦିନରେ ପହଞ୍ଚିଛି ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ପରିସରକୁ ବ୍ୟାପକ କରିବା ପାଇଁ ଗତକାଲି ଆଉ ଏକ ଟିମ୍ ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସି ରାୟଗଡ଼ା ଥାନାରେ ସର୍ବାଧିକ ସମୟ ଯାଞ୍ଚ କରିଥିଲେ। ଘଟଣାକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଜବତ ସାମଗ୍ରୀ ମଧ୍ୟ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଗ୍ରହଣ କରିଛନ୍ତି। ଏଥିସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଯାଇ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ଆଲୋଚନା କରିଥିଲେ। ଆଜି ଘଟଣାସ୍ଥଳରେ ପୁନର୍ବାର ଛାନଭିନ କରାଯିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଘଟଣାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏଥିରେ ତଦନ୍ତ ଜୋରଦାର ପାଇଁ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ଆଲୋଚନା ହେଉଛି। ତେବେ ଆଜି ପ୍ରଥମରେ ଟିମ୍ ଓ ଏହାପରେ ଡିଏସ୍ପି ସରୋଜକାନ୍ତ ମହାନ୍ତ କୁଆଡ଼େ ଅନ୍ୟତ୍ର ତଦନ୍ତ ପାଇଁ ଯାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଚିଲିକାରେ ହେଲା ପକ୍ଷୀ ଗଣନା।
5ଟି ରେଞ୍ଜରୁ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ। ସକାଳ 6ଠାରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ହୋଇଥିଲା। ଗତବର୍ଷ 183 ପ୍ରଜାତିର 10,74,173 ବିଦେଶାଗତ ପକ୍ଷୀ ଆସିଥିବା ବେଳେ 2020-21ରେ 190 ପ୍ରଜାତିର 12,42,826 ବିଦେଶାଗତ ପକ୍ଷୀ ଆସିଥିବା ବାଲୁଗାଁ ବନ୍ୟପ୍ରାଣୀ ପକ୍ଷରୁ ସୂଚନା ମିଳିଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ ପକ୍ଷୀ ଗଣନା ହୋଇଛି। ଟାଙ୍ଗି ଜୋନ୍ରେ 8ଟି, ବାଲୁଗାଁରେ 6ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି ଏବଂ ଚିଲିକାରେ ସ୍ଥଳଭାଗରେ ଗୋଟିଏ ଟିମ୍ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଅଛନ୍ତି। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ ଜିପିଏସ୍, ବାଇନାକୁଲାର ବ୍ୟବହାର କରାଯାଇଛି। ଏହି ଟିମ୍ର ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଟିର ଛାତ୍ରୀଛାତ୍ର, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗି ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ ଏବଂ ବିଏନ୍ଏଚ୍ଏସ୍ ସାମିଲ ହୋଇଛନ୍ତି। ପୁଣି ବଢ଼ିବ ଶୀତ, ଥରିବ ଓଡ଼ିଶା। ଆଗାମୀ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଶୀତ ବୃଦ୍ଧି ହେବ। ରାତି ତାପମାତ୍ରା 2ରୁ 5 ଡିଗ୍ରୀ ତଳକୁ ଖସିପାରେ। ତେବେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 16.8 ଓ କଟକରେ 16.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତକୁ ନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। 8ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ସକାଳୁ ଘନ କୁହୁଡ଼ି ବେଳେ ଦୁର୍ଘଟଣା ଏଡ଼ାଇବା ପାଇଁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।